Friend, this is Saubhagini and I welcome back to my YouTube channel Knowledge is Power. ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଶୁଭ ସକାଳ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ have a nice day. ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସରହ ସୁନ୍ଦରୀ ରିମେନିଂ ପାର୍ଟ। ଠିକ୍ ଅଛି, ଆମର ଅଲରେଡ଼ି ସରହ ସୁନ୍ଦରୀର ଦୁଇଟା ପାର୍ଟ ଅପଲୋଡ଼ ହେଇସାରିଛି ମୋ ଚ୍ୟାନେଲରେ। ଯଦି କେହି ବି ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେସବୁକୁ ଦେଖିନିଅନ୍ତୁ, ଯାହାଦ୍ୱାରା ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଶେଷରେ ମୋତେ ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରିବେ, ଆଉ ଯଦି ଅଧିକ ଭଲ ଲାଗେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ସବସ୍କ୍ରାଇବ୍ କଲେ ଆପଣଙ୍କର ହିଁ ବେନିଫିଟ୍ ହେବ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଆଉ ଗୋଟେ କଥା, ମୁଁ ଯାହା ସବୁବେଳେ କୁହେ, ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଦେଖିପାରନ୍ତିନି କି ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ଆକୁ ନ ଦେଖିପାରନ୍ତି। ଆଉ ଯଦି ବି ଆପଣ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେୟାରଫୁଲି ଦେଖନ୍ତୁ। ଠିକ୍ ଅଛି, ତାହେଲେ ଆପଣ କ'ଣ ରହିଛି ଭିଡ଼ିଓର କଣ୍ଟେଣ୍ଟ ଆପଣ ଠିକ୍ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତ ଜାଣଇ ସମସ୍ତ ବିଚାର। ଠିକ୍ ଅଛି, ନାଟ ଗୀତ ମାନେ ସେ ଯେଉଁ ସରହ ସୁନ୍ଦରୀଙ୍କ ବିଷୟରେ କୁହାଯାଉଛି, ସେ ନାଟ ଗୀତ ସଙ୍ଗୀତ ସବୁ ଜାଣିଛନ୍ତି ସରହ ସୁନ୍ଦରୀ। ଠିକ୍ ଅଛି, ଭୂତ ଭବିଷ୍ୟ ମାନେ ଯାହା ଘଟିଯାଇଛି, ଯାହା ଘଟିବାକୁ ଯାଉଛି, ସେସବୁର ବିଚାର ବି ସେ ଜାଣିଛନ୍ତି। ଠିକ୍ ଅଛି, କଥା ଭାବେ ସବୁରି ସଙ୍ଗତେ ହୋଇଥାଏ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେ ହେଁ ନୁହଁଇ ନଷ୍ଟି। ତ ସେ କଥା, ସମସ୍ତଙ୍କ କଥା ଏମିତି ସେ କଥା ହୁଅନ୍ତି ଯେ ସମସ୍ତଙ୍କ ସହିତ ଗୋଷ୍ଠୀ ହେଇଯାନ୍ତି, ସମସ୍ତେ ମିଶିଯାଆନ୍ତି ତାଙ୍କ ସହିତ। ଠିକ୍ ଅଛି, ବୋଇଲେ ନ ବୁଝଇ, ତ ସେ କେବେ କାହାକୁ ନଷ୍ଟ କରନ୍ତିନି, ସେ କାହାକୁ କେବେ ମାନେ ଖରାପ ପଥକୁ ନେଇଯାଆନ୍ତିନି। ସେ ସମସ୍ତଙ୍କ ସହିତ ମିଶିକି ଏମିତି କଥାବାର୍ତ୍ତା କରନ୍ତି ଯେ ସମସ୍ତେ ତାଙ୍କ ସହିତ ମିଶିଯାଆନ୍ତି ପୁରା। ଠିକ୍ ଅଛି, ବୟସେଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ସେ ବୟସରେ ବୃଦ୍ଧା, କିନ୍ତୁ ତାର ଶରୀର ପୁରା ଜଗତକୁ ଜିଣୁଛି, ମାନେ ଜଗତକୁ ଆକର୍ଷିତ କରୁଛି, ତାର ଏମିତି ଶରୀର। ଠିକ୍ ଅଛି, ନବଲକ୍ଷ ମାନେ 9 ଲକ୍ଷ ଘରରେ ତାର ସବୁଠି ଚିହ୍ନା। ଠିକ୍ ଅଛି, ଗୋପପୁରରେ ଯେତେକ ଲୋକ ଅଛନ୍ତି ସବୁଠି ତାର ଚିହ୍ନ ସରହ ସୁନ୍ଦରୀ ବୋଲିକି। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବୀ ବିଧାତା। ସମସ୍ତେ ଏଇ କଥା ବିଶ୍ୱାସ କରନ୍ତି ଯେ ଦୂତିକା ହେଉଛି ସମସ୍ତଙ୍କ ଘରେ ଦୈବୀ ବିଧାତା। ଠିକ୍ ଅଛି, ସେ ଜଣେ ଈଶ୍ୱରଙ୍କର ପ୍ରତିରୂପ, ବିଧାତାଙ୍କର ପ୍ରତିରୂପ ସେଇ ସମସ୍ତେ ଭାବନ୍ତି। ଠିକ୍ ଅଛି, ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି, ତାଙ୍କ ସହିତ ସବୁବେଳେ ମିଶନ୍ତି। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛଇ ନିରିଭାଇ। ତ ଗୋବିନ୍ଦର ମଧ୍ୟସ୍ଥ, ଇଏ ଗୋବିନ୍ଦ ମାନେ କୃଷ୍ଣଙ୍କର ମଧ୍ୟସ୍ଥ ମାନେ ଏଇ ଦୂତୀ, କାରଣ ସିଏ କୃଷ୍ଣ ଆଉ ରାଧାଙ୍କର ରାସଲୀଳାକୁ ବା ତାଙ୍କର ଯେଉଁ ମିଳନକୁ ସିଏ ମିଳନ କରିଥିଲେ, ତାଙ୍କ ଯେଉଁ ମିଶେଇବାଟାକୁ ସିଏ ସଫଳ କରେଇଥିଲେ ଦୂତିକା। ତ ସିଏ ହେଉଛନ୍ତି ଗୋବିନ୍ଦଙ୍କର ମଧ୍ୟସ୍ଥି। ମଧ୍ୟସ୍ଥି କାହାକୁ ଆମେ କହିବା? ଯିଏ ଯେଉଁ ବାହାଘର ଫାହାଘର ଲାଗିଥାଏ, ପୁଅ ଘର ଝିଅ ଘରକୁ ମାନେ ଗୋଟେ ଖବର ଦେବା ନେବା, ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ମଧ୍ୟସ୍ଥି ଗୋଟେ ଥାଏ ଏମିତି। ସେମିତି କୃଷ୍ଣ ରାଧାଙ୍କ ମଧ୍ୟରେ ସରହ ସୁନ୍ଦରୀ ଗୋଟେ ମଧ୍ୟସ୍ଥି ଥିଲେ। ଗୋପପୁରେ ରହି ଯତ୍ନରେ ବିଧାତା ତାକୁ ଅଛଇ ନିରିଭାଇ। ତ ବିଧାତା ତାକୁ ଯତ୍ନରେ ନିର୍ବାହ କରୁଛନ୍ତି ସରହ ସୁନ୍ଦରୀକୁ। ଠିକ୍ ଅଛି, ସେ ଗୋବିନ୍ଦଙ୍କର ମଧ୍ୟସ୍ଥି ତାକୁ ଯତ୍ନରେ ଗୋପପୁରରେ ତାକୁ ନିର୍ବାହ କରୁଛନ୍ତି। ଠିକ୍ ଅଛି, ତାହାର ମହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। ତାହାର ମହିମା ଆଉ ଆମେ କ'ଣ କହିବା? ସେ ତ ଗୋଟେ ଦୂତିକା ହିଁ ସବୁ ଦଶ ଦିଗକୁ ସେ ଜିତିପାରେ। ଠିକ୍ ଅଛି, ମାନେ ତାର ଏତେ ଆକର୍ଷଣ ଶକ୍ତି, ସେ ଗୋଟେ ଏକା ଦୂତିକା ହୋଇକି ଦଶ ଦିଗକୁ ମୋହି ପାରୁଛି। ଠିକ୍ ଅଛି, ଗୋପନଗର ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ତ ଯେତେକ ଗୋପାଳୁଣୀ, ଯେତେକ ଗଉଡ଼ୁଣୀ ଅଛନ୍ତି ଗୋପନଗରରେ, ତ କେହି ମାନେ ଦୂତିକା ଯେଉଁ କଥା କହିବ, କେହି ତା କଥାକୁ ଟାଳି ପାରନ୍ତିନି, ସମସ୍ତେ ମାନନ୍ତି। ଠିକ୍ ଅଛି, ଦୂତିକା କଥାକୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରନ୍ତି, ମାନନ୍ତି। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। ତ ରାଧା ମାଧବ ମିନ୍ସ ରାଧାକୃଷ୍ଣଙ୍କର ଯେଉଁ ରତିରଙ୍ଗ ଭାବ ଥିଲା, ସେଇଟା ପୂର୍ବଜନ୍ମ ଦୂତିକା ଜାଣିଛି। ଠିକ୍ ଅଛି, ପୂର୍ବଜନ୍ମର ଦୂତିକା ଜାଣିଛି, ସେଥିପାଇଁ ସେ ଗୋପନଗରକୁ ଆସିଥିଲା ଆମର କୃଷ୍ଣ ଓ ରାଧାଙ୍କୁ ମିଳନ କରିବା ପାଇଁ। ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନକା ଦାନ ଯେ ନେଉଅଛନ୍ତି ଯେ ଯାହାରେ।
କୁଆଁର ପୂର୍ଣ୍ଣେଇ ଉତ୍ସବ ମାନେ ଉତ୍ସବ ନନ୍ଦ ଘରେ ହେଉଛି। ନବରତ୍ନ ମାନେ ରତ୍ନ, ନଅ ପ୍ରକାର ରତ୍ନ ଯେଉଁ ସବୁ ଅଛି, ସେମାନେ ଯିଏ ଯାହା ଦାନ ନେଉଛନ୍ତି। ଠିକ୍ ଅଛି। ଗୋଟେ ଆଗ କାଳରେ ଥିଲା, ଯିଏ ଯାହା ଉତ୍ସବ ଯିଏ ଯାହା କରିବେ, ସେ ସମସ୍ତଙ୍କୁ ଦାନ ଦିଅନ୍ତି। ପାଟ ବସ୍ତ୍ର ହେଉ, ଧନରତ୍ନ ହେଉ, ଦାନ ଦିଅନ୍ତି। ଦାନ ଦେଲେ ତାଙ୍କର ସମୃଦ୍ଧି ବଢ଼େ, ସୁଫଳ ହୁଏ ସେ ଯଜ୍ଞ କିମ୍ବା ସେ ଉତ୍ସବର। ଠିକ୍ ଅଛି, ଦାନ ଦେଉଛନ୍ତି। ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କଣ୍ଟେଣ୍ଟ ଆଲୋଚନା କରିବା କ'ଣ ରହିଛି। ସେଥିପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ମୁଁ କହିଥିଲି, ଯଦି ଆପଣଙ୍କୁ ଭିଡ଼ିଓ ଶେଷରେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ମୋତେ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ରହିଯାଏ, ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। God bless you all. Thank you for watching my video till last.